ଯୁଗଶ୍ରି ଟ୍ରଷ୍ଟ ପକ୍ଷରୁ ବାଲେଶ୍ବରରେ ଅନୁଷ୍ଠିତ ହେଲା ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର। ବାଲେଶ୍ୱର ସଦର ବ୍ଲକ ଅଧୀନ ସିନ୍ଧିଆ ଗ୍ରାମ ପଞ୍ଚାୟତର ଭଗୀରଥପୁର ଗ୍ରାମର ହରିଜନ ସାହିରେ ଯୁଗଶ୍ରି ଟ୍ରଷ୍ଟ ପକ୍ଷରୁ ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନାମଧନ୍ୟା ଡାକ୍ତର ଗୀତାଗିରି ଏଥିରେ ଯୋଗଦେଇ ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ସ୍ୱଚ୍ଛତା ସମ୍ପର୍କରେ ବୁଝାଇବା ସହ ଏହାର ନିରାକରଣର ବିଭିନ୍ନ ଦିଗ ଉପରେ ପରାମର୍ଶ ଦେଇଥିଲେ। ଯୁଗଶ୍ରି ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ମମତା ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଜିନିଷଟା ଆଭିମୁଖ୍ୟ ହେଉଛି କେବଳ ସଚେତନତା ସୃଷ୍ଟି କରିବା। ଯେଉଁମାନେ ଅନୁନ୍ନତ ଲୋକ, ଶିକ୍ଷାରେ, ଚଳଣିରେ ସେମାନେ ଅନୁନ୍ନତ ଅଛନ୍ତି, ଆମେ ତାଙ୍କ ପାଇଁ ଅତି କମରେ ତାଙ୍କୁ ଏଇ ସଚେତନତା ଶିବିର ମାଧ୍ୟମରେ ଶିକ୍ଷା ଦେବା। ଆଜି ହୁଏତ ପ୍ରଥମ ଥର ଏଇଟା ହେଇନପାରେ ସଫଳ, ବାର ବାର କରିବା ଦ୍ୱାରା ଦ୍ୱିତୀୟ ଥର, ତୃତୀୟ ଥର। ମଣିଷ କ'ଣ ହୁଏ କି, ମଣିଷର ଗୋଟେ ବିଜ୍ଞାନ ସମ୍ମତ ମଧ୍ୟ, ସେ ଯେଉଁ କଥାଟାକୁ ବାର ବାର ଶୁଣେ ଆଉ ଦେଖେ, ସେଟାକୁ ସେ ମନେ ରଖିବାକୁ ଚେଷ୍ଟା କରେ। ଛୋଟ ପିଲାଟେ ହଉ ବା ବୁଢ଼ାଟେ ହଉ, ପଢ଼େ। ତେଣୁ ସେମାନେ ତ ପଢ଼ିବାର ଏତେ କ୍ଷମତା ନାହିଁ, ଶିକ୍ଷାର ଅଭାବ ଅଛି, ସମୟ ପାଆନ୍ତିନି, କର୍ମଜୀବୀ ସେମାନେ, ଏତେ ତାଙ୍କର ସ୍ପୃହା ନାହିଁ ପାଠ ପଢ଼ାରେ ପଢ଼ିବା ପାଇଁ। ଅତି କମରେ ଯେଉଁଟା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ସେଟାକୁ ତ ଇଏ କରେ। ବହୁତ ଅନୁନ୍ନତ ଶ୍ରେଣୀ, ସେମାନେ ବି କେଉଁଠୁ ଏତେ ବେଶୀ ଟିଭି ଫିଭି ଦେଖନ୍ତିନି, ଟିଭିର କେତେବେଳେ କେଉଁ ପ୍ରୋଗ୍ରାମ ଦେଉଛି ଦେଖନ୍ତିନି। କିନ୍ତୁ ଗୋଟେ ଡାକ୍ତରାଣୀଟେ ଯାଇକି କହିଲେ ସେମାନେ ଶୁଣନ୍ତି। ମୁଁ ଦେଖିଛି, ଯେମିତି ଗୋଟେ ଛୋଟ ପିଲା ତାକୁ ସ୍କୁଲକୁ ପଠେଇଦେବ, ତା ମାଷ୍ଟରାଣୀ ଯାହା କହିଥିବ ସେ ଶୁଣିକି ମନେ ରଖିଥିବ। ଘରେ ବାପା ମା ଯେତେ ପଢ଼େଇଲେ ବି ସେ ପାଠଟାକୁ ସେ ମନେ ରଖିବନି। ଏଇଟା ହେଉଛି ଆଭିମୁଖ୍ୟ, ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଶିକ୍ଷା, ସ୍ୱାସ୍ଥ୍ୟଗତ ମହିଳାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା କେମିତି, ତାର କାରଣ, ତାର ନିରାକରଣ, ସେ ବିଷୟରେ ତାଙ୍କୁ ବୁଝେଇବା। ସେମାନେ ପ୍ରଶ୍ନ ପଚାରନ୍ତି, ପ୍ରଶ୍ନ ମାଧ୍ୟମରେ ଯିଏ ଡାକ୍ତରାଣୀ ଯାଇଥାନ୍ତି ସେ ତାଙ୍କର ଉତ୍ତର ଦିଅନ୍ତି, କେଉଁଠି ଯାଇକି ଦେଖେଇ କରିବେ, କେଉଁ ରୋଗ ପାଇଁ କେଉଁଠି ଯିବା ଉଚିତ, ଏଇସବୁ ଶିକ୍ଷା ଦିଆଯାଏ, ସଚେତନତା ସୃଷ୍ଟି କରାଯାଏ।
ଟ୍ରଷ୍ଟି ଗୀତାଞ୍ଜଳି ସିଂ ଓ ସମାଜସେବୀ ପ୍ରତିମା ପଣ୍ଡା ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏହିଭଳି ସଚେତନତା ଶିବିର ଅତ୍ୟନ୍ତ ଉପଯୋଗୀ ବୋଲି କହିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ବସନ୍ତ ପ୍ରଧାନ, ସଂଯୋଜକ କମଳାକାନ୍ତ ଦାସ, ଉତ୍ତମ ପ୍ରଧାନ, ଯୋଗେନ୍ଦ୍ର ଦାସ, ବୀରେନ୍ଦ୍ର ସେନାପତି ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଯୋଗ ଦେଇଥିବା ଶତାଧିକ ମହିଳାଙ୍କୁ ସାନିଟାରୀ ନାପକିନ୍ କିଟ୍ ପ୍ରଦାନ କରାଯାଇଥିଲା। ଶେଷରେ ସମାଜସେବୀ ଚକ୍ରଧର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।